ଅଲ୍ ଓଡ଼ିଶାରେ ଗୋଟେ ସତ୍ୟାଗ୍ରହ ପାଇଁ ବୋଲିକିରି ଡାକରା ଦେଇଛନ୍ତି ଓକିଲ ସଙ୍ଘର ତରଫରୁ। ଆମେ ସେଇଟାକୁ ସମର୍ଥନ କରି ଆଜି ଆମର ବାର୍ ପୁରା ବନ୍ଦ କରୁଛୁ, କୋର୍ଟ ବନ୍ଦ କରୁଛୁ। ଆଉ ଓକିଲଙ୍କୁ ଯେଉଁ ମାରଣ ନୀତି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ ବିରୁଦ୍ଧରେ ଆମର ରାଇଟ୍ସଟାକୁ କର୍ଟେଲ କରିବା ପାଇଁ, ଆଜ୍ ଏ ସିଭିଲିଆନ୍ ଆମର ରାଇଟ୍ସ, ଆମେ ଯେମିତି ରାଇଟ୍ସ ରହୁଛି, ଆମେ ସିଭିଲିଆନ୍ରୁ ବାହାର ନୁହଁ। ଆମକୁ ମଧ୍ୟ ଆମର ରାଇଟ୍ସଟାକୁ ପ୍ରତିପାଦନ କରିବା ପାଇଁ ବୋଲିକିରି, ପ୍ରତିରୋଧ କରିବା ପାଇଁ ବୋଲିକିରି କହିକିରି ଆମର ରାଇଟ୍ସଟାକୁ କର୍ଟେଲ କରିବାର କୌଣସି କୋର୍ଟର କିମ୍ବା କାହାର ହେଲେ ମଧ୍ୟ ଅଧିକାର ନାହିଁ। ଆଉ ସେ ଅଧିକାରକୁ ବଞ୍ଚିତ କରିବା ଯୋଗୁଁ ବୋଲିକିରି ଆଜି ଆମେ ଥ୍ରୁ ଆଉଟ୍ ଓଡ଼ିଶାରେ କରୁଛୁ, ଆଗାମୀ ଦିନରେ ଥ୍ରୁ ଆଉଟ୍ ଇଣ୍ଡିଆରେ ଆମେ କରିବା ପାଇଁ ବୋଲିକିରି ଆମେ ଅନୁରୋଧ କରିବୁ। ଆଉ ଯଦି ଏହାର ପ୍ରତିବାଦଟାକୁ ଯଦି ଠିକ୍ ଭାବରେ ଶୁଣାଣି କରିକିରି ତାକୁ ଯଦି ଠିକ୍ ବାଟରେ ନ ଦିଅନ୍ତି, ଅଟୋମେଟିକାଲି ଥ୍ରୁ ଆଉଟ୍ ଇଣ୍ଡିଆରେ ୟାର ଏ ପ୍ରତିବାଦର ସ୍ୱରଟା ପହଞ୍ଚିବ ବୋଲିକିରି କରି ପ୍ରଥମେ ଓଡ଼ିଶାରୁ ଆମେ ଆରମ୍ଭ କରିଛୁ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି?
ଆଜି ଗୋଟେ ଦିନ ପାଇଁ ବୋଲି ଡାକରା ଦିଆହେଇଛି। ୟା ଉପରେ ଯଦି କୌଣସି ପ୍ରକାର ଆଡ଼ଭର୍ସ ଅର୍ଡ଼ର କିମ୍ବା କ'ଣ କରନ୍ତି, ତାହେଲେ ଆମକୁ ବାଧ୍ୟ କରୁଛନ୍ତି ଯେ ସୁପ୍ରିମକୋର୍ଟ ଆମର ମାରଣ ନୀତିଟାକୁ ଆମେ ବଞ୍ଚିତ ହେବା ପାଇଁ ବୋଲିକିରି ପରବର୍ତ୍ତୀ ଦିନରେ ପରବର୍ତ୍ତୀ କାର୍ଯ୍ୟକ୍ରମଟା ଜଣାଇବୁ।